ଏବେ ଆମେ ଯାଉଛୁ ଆମ ସାହିରେ ମଙ୍ଗଳା ମା ଓ ହନୁମାନଙ୍କର ବାର୍ଷିକ ଉତ୍ସବ ହେଉଛି, ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖାଉଛି।
ଆମର ଆଜି ଏଇଠି ଖାଇବା ପିଇବା ହେବ। ତ ମୋ ଭାଇ ଆଉ ମୋର ଗୋଟେ ଭଉଣୀ, ସେ ସବୁ ଚୁଲି ତିଆରି କରୁଛନ୍ତି। ତ କ'ଣ ଖାଇବା ହେଉଛି, କ'ଣ ସବୁ ହେଉଛି, ମୁଁ ବି ଆପଣଙ୍କୁ ଦେଖେଇବି। ସମସ୍ତେ ମିଶିକି ପରିବା କଟାକଟି କରୁଛନ୍ତି। ଏଇଠି ଏବେ ରୋଷେଇ ହେବ ଆମର।
ଏଠି ମୁଁ ଏବେ ଠାକୁରଙ୍କ ପାଖରେ ଯେଉଁ କ୍ଷୀରି ଲାଗିବ ତାକୁ ମୁଁ ବନଉଛି। ତାପରେ ଆମର ସବୁ ଖାଇବା ବନାବନି ସରିଗଲାଣି ପ୍ରାୟତଃ। ତା ଭିତରେ ଆମର ଖାଲି ସନ୍ଧ୍ୟା ଆରତି ସରିଲା ପରେ ଆମେମାନେ ତାପରେ ଖାଇବୁ। ତାପରେ ଏଠି ଆମର ପୂଜା ସରିଗଲା। ଆମେ ଭାତ, ଡାଲମା, ଖଟା, କ୍ଷୀରି ଖାଇକି ଘରକୁ ଆସିଗଲୁ। ରହୁଛି, ବାଏ।